We are impressive about the big eyes of the gods, because they are very different from our conception of religion, and the big colors very different because it's difficult to feel some mystic for us with this violent color. In Italy, the gods are so quiet, not so splendente. How do you say? Brightening. So it's a very different concept of religion. Okay? So, but it's nice. We are very happy to visit this kind of temple. Oh, I don't remember all the places.
Villages.
Jaipur, a lot of village, a lot of tribes, but Kunda, Bonda, it's difficult to remember every tribes.
ମୋ ନାଁ ଶ୍ରୀକାନ୍ତ ମିଶ୍ର। ମୁଁ alternative tours private limited company ତରଫରୁ ଆସିଛି। ସେମାନଙ୍କ ପାଇଁ ଏଇଟା ପୁରା କମ୍ପ୍ଲିଟଲି ଗୋଟେ ଅଲଗା ଏକ୍ସପିରିଏନ୍ସ, ଅନୁଭୂତି, କାହିଁକିନା ସେମାନେ ଏଇଭଳିଆ ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିକି ଏଠି ଦେଖିଲେ। ଆଉ ତାପରେ ଲୋକେସନକୁ ବି ବହୁତ ଭଲ ଲାଗିଲା ତାଙ୍କୁ। ଆଉ ଜଗନ୍ନାଥ ମନ୍ଦିର ଉପରେ ଆମେ ତାଙ୍କୁ ଯାହା ବ୍ୟାଖ୍ୟା କଲୁ, ସେମାନେ ବହୁତ ବହୁତ ଧୈର୍ଯ୍ୟ ସହକାରେ ଶୁଣିଲେ ଆଉ ବହୁତ ଖୁସି ହେଲେ। କୋରାପୁଟରେ ଏମାନେ ଓନକାଡେଲି ହାଟକୁ ଦେଖିଲେ ଆଉ ପାଖରେ ପାଖରେ ଯେଉଁ ପରଜା ଗାଁ ଅଛି, ପରଜା ସଂସ୍କୃତି ବିଷୟରେ ସେମାନେ ଟିକେ ଜାଣିବାକୁ ଚାହିଁଲେ। ତାପରେ ସେମାନେ ଫେରିଯିବେ ପୁରୀ ଆଉ ଗୋପାଳପୁର। ପୁରୀ ଜଗନ୍ନାଥ ମନ୍ଦିର ତ ଏବେ ବି ବହୁତ ଡେଭଲପ୍ ଆକାରରେ ଅଛି, ଅନ୍ୟ ମନ୍ଦିର ତୁଳନାରେ ବହୁତ ଭଲ ଇଏରେ ଅଛି। ଆଉ ଯଦି ଆହୁରି କିଛି ସୁବିଧା ଯାତ୍ରୀମାନଙ୍କ ପାଇଁକି କରାଯାଇପାରେ, ଆହୁରି ଭଲ ହେଇପାରିବ। ଏମାନଙ୍କର ଏଠି ମାତ୍ର 3 ଦିନ ରହଣି ଥିଲା। ଆଗକୁ ଅଛି ପୁରୀ, କୋଣାର୍କ, ଜୋରନ୍ଦା ମନାଷ୍ଟରୀ, ଜୋରନ୍ଦା ଯେଉଁ ଅଛି ଆମର ଜୋରନ୍ଦା ଗାଦି ଅଛି ମହିମା ଧର୍ମର, ସେଠିକି ଯିବେ। ତାପରେ ପୁରୀର ମନ୍ଦିର ଦେଖିବେ, ବାହାର ପଟୁ ଦେଖିବେ। ଭିତରକୁ ତ ଯିବା ପାଇଁ ସେମାନଙ୍କୁ ଆଲାଉ ନାହିଁ। କୋଣାର୍କ ମନ୍ଦିର ଦେଖିବେ ଆଉ ଭୁବନେଶ୍ୱର ସବୁ ଖଣ୍ଡଗିରି, ଉଦୟଗିରି ଆଉ ସବୁ ମନ୍ଦିର ଦେଖିବେ।
ଦେଖନ୍ତୁ, କୋରାପୁଟ ସହଜେ ସୁନ୍ଦର, କିନ୍ତୁ କୋରାପୁଟକୁ ଶୀତ ଆସିଲେ କୋରାପୁଟ ଆହୁରି ସୁନ୍ଦର ହେଇଯାଏ। ଆପଣ ଲକ୍ଷ୍ୟ କରୁଥିବେ, ଯେତେବେଳେ ଶୀତ ଆସେ ତ ଏ ଡଙ୍ଗର ଡଙ୍ଗର ଭର୍ତ୍ତି ଅଳସୀ କ୍ଷେତ ବା ଅଳସୀ ଫୁଲର ଗୋଟେ ଆକର୍ଷଣ, ତାକୁ ତ କେବେ ହେଲେ ଭୁଲି ହେବ ନାହିଁ। ବିଶେଷ କରି ସେଇଥିପାଇଁ ଆର ଜଳବାୟୁ ଦୃଷ୍ଟିରୁ, ଆର ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଆପଣ ଲକ୍ଷ୍ୟ କରିଥିବେ, ଶୀତ ଦିନେ ବିଶେଷ ପର୍ଯ୍ୟଟକମାନେ ଆସନ୍ତି ଏବଂ ପର୍ଯ୍ୟଟକମାନେ ଆସିଲେ କୋରାପୁଟର ବିଭିନ୍ନ ଜାଗାକୁ ଯାଆନ୍ତି, ଡୁଡୁମାଠୁ ଆରମ୍ଭ କରିକିରି ଆମେ କହିବା ଯେ ରାଣୀ ଡୁଡୁମା ପର୍ଯ୍ୟନ୍ତ। କିନ୍ତୁ ତାରି ଭିତରେ ବଡ଼ ବିଶେଷ ଆକର୍ଷଣ ହେଉଛି ଶାବର ଶ୍ରୀକ୍ଷେତ୍ର। ଆପଣ ଲକ୍ଷ୍ୟ କରିବେ, ଯେହେତୁ ଆମ ଶାବର ଶ୍ରୀକ୍ଷେତ୍ର ସବୁ ଧର୍ମର ଉର୍ଦ୍ଧ୍ୱରେ, ତେଣୁ ବିଦେଶୀମାନେ ଆସିଲେ ମଧ୍ୟ ଶାବର ଶ୍ରୀକ୍ଷେତ୍ରକୁ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସେମାନେ ବେଶୀ ଖୁସି ହେଇଯାଆନ୍ତି ଯେ ବିଭିନ୍ନ ଜାଗାରେ କଟକଣା ଥିଲାବେଳେ କୋରାପୁଟ ଭଳି ଏକ ଜଗନ୍ନାଥ ମନ୍ଦିରରେ ସେମାନେ ବୁଲିବାର ସୁଯୋଗ ପାଆନ୍ତି ଏବଂ କୋରାପୁଟର ପ୍ରକୃତିକି ଉପଭୋଗ କରିବା ସଙ୍ଗେ ସଙ୍ଗେ କୋରାପୁଟର ଜଳବାୟୁକୁ ଉପଭୋଗ କରନ୍ତି ଏବଂ କୋରାପୁଟ ଯଦି ସହରକୁ ଆସନ୍ତି, ସେ ନିଶ୍ଚିତ ଭାବରେ ଶାବର ଶ୍ରୀକ୍ଷେତ୍ର ମଧ୍ୟ ଉପଭୋଗ କରନ୍ତି। ଦେଖନ୍ତୁ, ଶାବର ଶ୍ରୀକ୍ଷେତ୍ର ଯେଉଁ ଆମର ରହିଛି ଉତ୍କଳ ଖଣ୍ଡ ଓ ଭାରତ ଖଣ୍ଡ, ତାହା ଗୋଟେ ବିଶେଷ ଆକର୍ଷଣ। ଯେଉଁ ଭାରତର ବିଭିନ୍ନ ଦେବାଦେବୀ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିକୁ ଅନୁକରଣ କରି ଏଠି ସ୍ଥାପନ କରାଯାଇଛି, ଯାହାକୁ ଆପଣ ଗୋଟିଏ ପରିବେଶ ଭିତରେ ଉତ୍କଳର ବିଭିନ୍ନ ଆରାଧ୍ୟ ଦେବତା ଓ ଦେବୀଙ୍କୁ ଆପଣ ଦେଖିପାରିବେ। ଠିକ୍ ସେପରି ଭାରତବର୍ଷର ବିଭିନ୍ନ ପ୍ରମୁଖ ଦେବତା ଓ ଦେବୀମାନଙ୍କର ପ୍ରତିମୂର୍ତ୍ତି ଏଠି ରଖାଯାଇଛି, ଯାହାକୁ ଆପଣ ଶାବର ଶ୍ରୀକ୍ଷେତ୍ର ଆସିଲେ କେବଳ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବେନି, ଏଇସବୁ ଉତ୍କଳ ଖଣ୍ଡର ଏବଂ ଭାରତ ଖଣ୍ଡର ଯେଉଁ ବିଭିନ୍ନ ଦେବାଦେବୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଉପଭୋଗ କରିପାରିବେ। ବିଦେଶୀମାନେ, ଆମେ ଯେଉଁ ଭାବୁଥିଲେ ଯେ ବିଦେଶୀମାନେ ଆମ ଧର୍ମର ନୁହନ୍ତି, ସେ ଆମ ଧର୍ମକୁ ଭଲ ପାଉନାହାନ୍ତି, ସେମାନେ ପ୍ରମାଣ କରିଦେଉଛନ୍ତି। ଯେତେବେଳେ ଓଡ଼ିଶା ଆସୁଛନ୍ତି, ବିଶେଷ କରି କୋରାପୁଟ ଆସୁଛନ୍ତି, ସେମାନଙ୍କୁ ଯେତେବେଳେ ମୁକ୍ତ ପ୍ରବେଶ ଅଛି ତାରି ଭିତରେ ସେମାନଙ୍କ ଏଇ ମୂର୍ତ୍ତି ଗୁଡ଼ିକୁ ତାଙ୍କୁ ଭାରି ଆକର୍ଷିତ କରୁଛି, ତାର କାରୁକାର୍ଯ୍ୟ ବେଶୀ ଆକର୍ଷିତ କରୁଛି। ସେମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କ କ୍ୟାମେରାରେ ସେ ଫଟୋ ଗୁଡ଼ାକ ବି ସବୁ ସଂଗ୍ରହ କରୁଛନ୍ତି, ଯାହା ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।